ନମସ୍କାର ବନ୍ଧୁଗଣ। ଦୁଃଖ ହେଉଛି ଜୀବନର ସେଇ ହାତୁଡ଼ି, ଯେଉଁ ହାତୁଡ଼ି ପାହାର ସହିପାରିଲେ ମଣିଷ ଆଗକୁ ବଢ଼େ, ଆଉ ନ ସହିପାରିଲେ ପଛରେ ପଡ଼ି ରହିଯାଏ। ଜୀବନରେ ଏତେ ଭୁଲ କର ନାହିଁ ଯେମିତି ପେନସିଲ ସରିବା ପୂର୍ବରୁ ରବର ସରିଯିବ, ଆଉ ରବରକୁ ଏତେ ଘଷ ନାହିଁ ଯେମିତି ଭୁଲ ଲିଭୁ ଲିଭୁ ଜୀବନର ଫର୍ଦ୍ଦ ଚିରିଯିବ। ଜୀବନର ସବୁଠାରୁ ମୂଲ୍ୟବାନ ହେଉଛି ସମୟ ଓ ସମ୍ପର୍କ। ତେଣୁ ସମ୍ପର୍କ ପାଇଁ ସମୟ ବାହାର କରନ୍ତୁ। ବେଳେବେଳେ ମଣିଷ ଭଲ କି ଖରାପ ନିଜ ଗୁଣ ଯୋଗୁଁ ନୁହଁ, ବରଂ ଅନ୍ୟର ଆବଶ୍ୟକତା ଯୋଗୁଁ ହୋଇଥାଏ। ଯାହାର ସେ ସ୍ୱାର୍ଥ ପୂରଣ କଲା, ତାହା ପାଇଁ ସେ ଭଲ। ଯାହା ପାଇଁ ସେ ସ୍ୱାର୍ଥ ପୂରଣ କଲା ନାହିଁ, ତାହା ପାଇଁ ସେ ଖରାପ। ଜୀବନ ଓ ସମୟ ମଣିଷର ହିଁ ସର୍ବଶ୍ରେଷ୍ଠ ଗୁରୁ, କାରଣ ଜୀବନ ଆମକୁ ସମୟର ଉପଯୋଗ କରିବା ଶିଖାଇଥାଏ ତ ସମୟ ଆମକୁ ଜୀବନର ମୂଲ୍ୟବୋଧ ବଢ଼ାଇଥାଏ। ଦୁଃଖ ସମୟରେ ଭାଙ୍ଗି ନଯାଇ ସଠିକ ସମୟକୁ ଅପେକ୍ଷା କରିବା ଦରକାର, କାରଣ ରାତିର ଅନ୍ଧାର ପରେ ହିଁ ସୁନ୍ଦର ପଦ୍ମ ଫୁଲଟିଏ ଫୁଟିଥାଏ। ଯଦି କାହା କଥା ଖରାପ ଲାଗେ, ତାହେଲେ ନୀରବ ହେଇଯାଅ, କାରଣ ନୀରବତା ପୃଥିବୀରେ ବଡ଼ ଔଷଧ। ମଣିଷ ଚରିତ୍ରହୀନ ହୋଇ ଜନ୍ମ ହୋଇନଥାଏ। ଆଜିର ସଂସାର ମଣିଷକୁ ଚରିତ୍ରହୀନ କରିଦିଏ। ଏଠି ଭଲକୁ ଖରାପ କହନ୍ତି, ଖରାପକୁ ଭଲ କହନ୍ତି। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଦୁଇଟି ଜିନିଷ ଆମ ଜୀବନରେ ବହୁତ କାମରେ ଆସେ। ପ୍ରଥମେ ନୀରବ ରହିବା, କାରଣ ନୀରବତା ଠାରୁ ବଡ଼ ଉତ୍ତର ସଂସାରରେ କିଛି ନାହିଁ। ଦ୍ୱିତୀୟଟି ହେଲା କ୍ଷମା କରିବା, କାରଣ କ୍ଷମା କରିବା ଲୋକଠୁ ବଡ଼ ହୃଦୟବାନ ଏ ସଂସାରରେ କେହି ନାହିଁ। ବଡ଼ ବିଚିତ୍ର ଏ ସଂସାର। ବଞ୍ଚିଥିବା ଯାଏ କେହି କେବେ ବୁଝନ୍ତି ନାହିଁ ସେ କେମିତି ବଞ୍ଚିବ। ମରିବା ଦିନ ସମସ୍ତେ ଅନ୍ୟକୁ ଅନ୍ୟକୁ ପଚାରନ୍ତି, ସେ କେମିତି ମରିଲା। ଜୟ ଜଗନ୍ନାଥ ବନ୍ଧୁଗଣ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଆଜି ଭଲ ଲାଗିଥାଏ,